I'm national leader, BJP, very chief minister, very nice person. So Naveen Patnaik one type of talking nice and nice, but he's not give his minister. I know, just he's a drinker. दारू देते हैं, ज़्यादा दारू पीते हैं, सब मरते हैं। हम दारू पीने वाला नहीं है, लेकिन बीजेपी का हम देश हम पालन करते हैं। मैं ब्रह्मपुत्र राइटर आदिवासी backward classes equal I staying Delhi. जय जवान जय किसान।
ମୋ ନାଁ ସଚିକାନ୍ତ ସ୍ୱାଇଁ, ମୁଁ ଓବିସି ମୋର୍ଚ୍ଚାର ସେକ୍ରେଟାରୀ ଅଛି। ଆମେ ସ୍ୱାଭିମାନର ମାଟି, ଏଠି କିଛି ଇଏ ନାହିଁ। ଆମେ ନିଶ୍ଚିନ୍ତ ଏଟା ଜିତିବାର ଥିଲା, ନିଶ୍ଚିନ୍ତ ଜିତିବୁ ଆଉ ଜିତି ସାରିଲାଣୁ ବି। 2024 ପାଇଁ ଏଇଟା ଗୋଟେ ମାନେ ଯୁବକ ପାଇଁକି ଗୋଟେ ବଡ଼ ନିହିତ ଇଏ ସୂର୍ଯ୍ୟବଂଶୀଙ୍କର ଇଏ 2024 ପାଇଁ ଗୋଟେ ବାର୍ତ୍ତା, ଯୁବକମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଏଇଟା। ଆଉ ଯେଉଁ ଯୁବକମାନଙ୍କ ପାଇଁ 2024 ପାଇଁ ଏଇଟା ଗୋଟେ ବଡ଼ ଇଏ, ନିଶ୍ଚିନ୍ତ ଆମେ ଏଇ ଭିତରେ ଜିତିବୁ ବୋଲି ଭାବିଥିଲୁ, ଜିତିଛୁ। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ପୁରା ବଡ଼।
ମୋ ନାଁ ପ୍ରଭାତ କୁମାର ପରିଡ଼ା, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଅଛି। ବିଷ୍ଣୁ ସେଠୀଙ୍କ ପରେ ବିଷ୍ଣୁ ସେଠୀ ଏକ ଗୋଟେ ମାନେ କହିବାକୁ ଗଲେ ବଡ଼ ଗୋଟେ ଯୋଦ୍ଧା ସେ ସେଠିକାର, ତାଙ୍କୁ ହରାଇବା ବାଲା କେହି ଲୋକ ସେଠି ନାହାନ୍ତି। କିନ୍ତୁ ଆମେମାନେ ସେଲିବ୍ରେଟ୍ କରିବୁ, ବିଜେପି ପାର୍ଟି ଅଫିସରେ କରିବୁ। କିନ୍ତୁ ଆମେ ଜାଣିଛୁ ଗୋଟେ ନୂଆ ଓଡ଼ିଶା ଗଠନ କରିବୁ। ଭଲ ପ୍ରସ୍ତୁତି, କିନ୍ତୁ ଆମେ 2024ରେ ଆମେ ଓଡ଼ିଶା ଦଖଲ କରିବୁ ପୁରା ଫାଇନାଲ୍।
ତେଣୁ କରିକି ଆମେ ଜାଣିଥିଲୁ ଯେ ବିଜେପି ନିଶ୍ଚିତ ଭାବରେ ଜିତିବ। ମୁଖ୍ୟତଃ ତା'ର ତିନିଟା କାରଣ ଅଛି। ପ୍ରଥମ କଥା ହେଉଛି ଯେ ବିଦ୍ରୋହୀ ପ୍ରାର୍ଥୀ ବିଜେଡ଼ିରେ ଠିଆ ହେଲେ ବୋଲି ସେ ବାତାବରଣକୁ ବିଜେଡ଼ି ପାଇଁ ନଷ୍ଟ କରିଦେଲେ। ଧାରଣା ଗୋଟେ ପ୍ରତିଷ୍ଠିତ ହେଇଗଲା ଯେ ବିଜେଡ଼ି ବିଭାଜିତ ହେଇଗଲାଣି, ତେଣୁ କରିକି ଆଉ ଜିତିବନି, ବିଜେପି ଯେହେତୁ ଏକୁଟିଆ ଲଢ଼ୁଛି ତେଣୁ ସେ ଜିତିବ। ପ୍ରଥମେ ଏଇ ଧାରଣା ଗୋଟେ ସୃଷ୍ଟି ସେ କରିଦେଲେ। ଦ୍ୱିତୀୟ କଥା ହେଉଛି ସେ ଯେଉଁ ପ୍ରାର୍ଥୀ ଦେଲେ ସେ ପ୍ରାର୍ଥୀଙ୍କୁ କେହି ଜାଣିନାହାନ୍ତି। ଠିକ୍ ଅଛି, ମହିଳା ପ୍ରାର୍ଥୀ ଠିକ୍ ଅଛି, କିନ୍ତୁ ମହିଳା ପ୍ରାର୍ଥୀ ହେଲେ ବୋଲି ଯେ ସମସ୍ତେ ମହିଳା ବି ତାଙ୍କୁ ଭୋଟ ଦେଇଦେବେ ସେମିତି କିଛି କଥା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସୂର୍ଯ୍ୟବଂଶୀ ସୁରଜ ଯିଏ ଠିଆ ହେଇଛନ୍ତି, ବିଷ୍ଣୁବାବୁ ଯେତେବେଳେ ବଞ୍ଚିଥିଲେ କିନ୍ତୁ 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ିଥିଲେ, ସେତେବେଳେ ସେ ହିଁ ନିର୍ବାଚନ ମଣ୍ଡଳୀ ବୁଲିକି ତାଙ୍କ ବାପାଙ୍କର କାମ ସବୁ କରୁଥିଲେ। ତେଣୁ ସେ ପରିଚିତ ଥିଲେ, ସମସ୍ତଙ୍କୁ ଜାଣିଥିଲେ, ପାଠଶାଠ ପଢ଼ିଛି ସେ ପିଲା, ସମସ୍ତେ ଜାଣିଥିଲେ, କିନ୍ତୁ ୟାଙ୍କୁ କେହି ଚିହ୍ନି ନାହାନ୍ତି। ଏ ଗୋଟେ ପଞ୍ଚାୟତ ସମିତିର ସଦସ୍ୟ ଥିଲେ, କେବଳ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ପଦ ହରିଜନ ମହିଳାଙ୍କ ପାଇଁ ରିଜର୍ଭ ଥିବା ହେତୁ ତାଙ୍କୁ ଗୋଟେ କରିଦିଆହେଇଥିଲା, ନହେଲେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେଇଟାକୁ ଲୋକ ବିଚାର କଲେ।